ମ୍ୟାଟ୍ରିକ ସଂସ୍କାର, ନବମ ଓ ଦଶମ ପରୀକ୍ଷାରେ ଚଳିତ ଶିକ୍ଷାବର୍ଷରୁ ଲାଗୁ ହେବ ସ୍କିମ୍ ଅଫ୍ ଆସେସମେଣ୍ଟ। ବୋର୍ଡର ଘୋଷଣା, ରହିବ ଚାରୋଟି ଛୋଟ ପରୀକ୍ଷା ଓ ଦୁଇଟି ବଡ଼ ପରୀକ୍ଷା। ଶ୍ରୀମନ୍ଦିର ଖୋଲିବା ପାଇଁ ଏସ୍ଓପି। କାଲିଠୁ 2 ଦିନ ଧରି ଦର୍ଶନ କରିବେ ସେବକଙ୍କର ପରିବାର। 16ରୁ 20 ତାରିଖ ଯାଏଁ ପୁରୀ ସହରବାସୀଙ୍କୁ ଦର୍ଶନ ଅନୁମତି। 23ରୁ ସର୍ବସାଧାରଣ ଦର୍ଶନ। ଟୋକିଓ ଅଲିମ୍ପିକ୍ସ, ଚାରି ଓଡ଼ିଆ ହକି ତାରକାଙ୍କୁ ଭବ୍ୟ ସମ୍ବର୍ଦ୍ଧନା। କଳିଙ୍ଗ ଷ୍ଟାଡିୟମରେ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅମିତ, ବୀରେନ୍ଦ୍ରଙ୍କୁ 2.5 କୋଟି ସହିତ ଡିଏସ୍ପି ନିଯୁକ୍ତି। ନମିତା ଓ ଦିବ୍ୟେଶଙ୍କୁ 50 ଲକ୍ଷ। ରାଜ୍ୟସଭାରେ ବିରୋଧୀଙ୍କର ଲଗାତାର ହଙ୍ଗାମା। ଭାବପ୍ରବଣ ହୋଇପଡ଼ିଲେ ଅଧ୍ୟକ୍ଷ ଭେଙ୍କିୟା ନାଇଡୁ। କହିଲେ, ଗଣତନ୍ତ୍ରର ମନ୍ଦିରକୁ କରାଯାଉଛି ଅପମାନ। ସେପଟେ 2 ଦିନ ଆଗରୁ ମୁଲତବୀ ହେଲା ଲୋକସଭା। ଦେଶର ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। ଚାନ୍ଦିପୁରରୁ ନିର୍ଭୟ ଆଇସିବିଏମ୍ କ୍ଷେପଣାସ୍ତ୍ର ପରୀକ୍ଷଣ। ଆଣବିକ କ୍ଷମତା ସମ୍ପନ୍ନ ମିସାଇଲର ଲକ୍ଷ୍ୟଭେଦ କ୍ଷମତା 750ରୁ 1000 କିଲୋମିଟର। କୋଭିସିଲ୍ଡ ଏବଂ କୋଭାକ୍ସିନ୍ର ମିଶ୍ର ଡୋଜ୍ ଅନୁଧ୍ୟାନ ପାଇଁ ଡିସିଜିଆଇର ଅନୁମତି। ଆଗରୁ ଆଇସିଏମ୍ଆର୍ କହିଥିଲା, ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରୁଛି ଦୁଇ ଟିକାର ମିଶ୍ର ଡୋଜ୍। କଟକ କୋଭିଡ ହସ୍ପିଟାଲରୁ ଜଣେ ଆକ୍ରାନ୍ତ ନିଖୋଜ ଅଭିଯୋଗ। କଟକ ମେଡିକାଲ ଫାଣ୍ଡିରେ ଅଭିଯୋଗ କଲେ ପରିବାର। ଗତ ରାତି 3ଟାରୁ କଟକ ମାହାଙ୍ଗା ଅଞ୍ଚଳର ଆକ୍ରାନ୍ତଙ୍କର ମିଳୁନି ପତ୍ତା। ଏବଂ ଆଇଏଏସ୍ ଟିନା ଡାବି ଏବଂ ଆମୀର ଖାନଙ୍କ ମଧ୍ୟରେ ବିବାହ ବିଚ୍ଛେଦ। ପରସ୍ପରର ସହମତି ଭିତ୍ତିରେ ବିଚ୍ଛେଦ ପାଇଁ ଜୟପୁର କୋର୍ଟରୁ ଅନୁମୋଦନ। 2015 ସିଭିଲ ସର୍ଭିସ ପରୀକ୍ଷାରେ ଟପ୍ପର ଥିଲେ ଟିନା, ଦ୍ୱିତୀୟରେ ଥିଲେ ଅମିତ।